ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ବର୍ତ୍ତମାନ ଗୋଟିଏ ରାସ୍ତାରେ ଅଛି ଆଉ ଏଇଟା ମୁଣ୍ଡରେ ଟାବାଲ ଭିଡ଼ିକିରି ଅଛି। ଆଉ କାହିଁକି ମୁଁ ମୁଣ୍ଡରେ ଟାବାଲ ଭିଡ଼ିଛି ଆଉ ରାସ୍ତାରେ କ'ଣ ପାଇଁ ଅଛି, ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଅବଭିୟସଲି ଜାଣୁଥିବେ, ବର୍ତ୍ତମାନ ଶୀତ ସମୟ, ଶୀତ ଲାଗୁଛି। ଶୀତ ଦ୍ୱାରା, ଥଣ୍ଡା ଦ୍ୱାରା ମୁଁ ଆଉ ଟାବାଲକୁ ମୁଣ୍ଡରେ ଭିଡ଼ି ହେଇଛି। ଆଉ ରାସ୍ତାରେ ଏଥିପାଇଁ ଆସିଛି ଯେ ମୁଁ ଏକ୍ସରସାଇଜ୍ ପାଇଁ ରାସ୍ତାରେ ଆସିଛି। ଆଉ ମୁଁ ବର୍ତ୍ତମାନ ତ 6:40 ହେଇଗଲାଣି ଆଉ ମୁଁ 6ଟାରେ ବାହାରିଥିଲି। ସେ ସମୟରେ ବହୁତ ଭୟଙ୍କର ଥଣ୍ଡା ହେଉଥିଲା, ଶୀତ ହେଉଥିଲା। ସାଲ୍ ଛାଡ଼ିବା ପାଇଁ, ନିଆଁ ଛାଡ଼ିବା ପାଇଁ ଇଚ୍ଛା ଲାଗୁନଥିଲା। ମୁଁ ଯେତେବେଳେ ସାଲ୍ ଆଉ ନିଆଁକୁ ଛାଡ଼ି ଏକ୍ସରସାଇଜ୍ ପାଇଁ ଆସିଲି, ତ ବର୍ତ୍ତମାନ ମୋତେ ଆଉ କୌଣସି ନିଆଁର, କୌଣସି ସାଲ୍ର, କମ୍ବଳର ଆଉ ଆବଶ୍ୟକତା ରହୁନାହିଁ। ବର୍ତ୍ତମାନ ମୁଁ ବିନା ସାଲ୍ରେ, ବିନା ନିଆଁରେ ମୋତେ ଝାଳ ଫୁଟୁଛି। ଆଉ ମୁଁ ସକାଳେ ମୁଁ ଘରେ ସେ ସାଲ୍ ଘୋଡ଼େଇଥିବା ସମୟରେ ଥରୁଥିଲି, କିନ୍ତୁ ବର୍ତ୍ତମାନ ଏକ୍ସରସାଇଜ୍ କରୁ କରୁ ମୋର ଦେହ ଫ୍ରି ହେଇଯାଇଛି ଆଉ ମୋତେ ଝାଳ ହେଉଛି ଆଉ ମନ ମଧ୍ୟ ବହୁତ ଭଲ ଲାଗୁଛି। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହି ରଖିବାର କାରଣ ଏହା ଯେ ଆପଣମାନଙ୍କୁ ବି ଅବଭିୟସଲି ନିଶ୍ଚିନ୍ତ ଶୀତ ହେଉଥିବ, ଥଣ୍ଡା ହେଉଥିବ। ନିଶ୍ଚିନ୍ତ ଆପଣମାନେ ସାଲ୍ ନହେଲେ ନିଶ୍ଚିନ୍ତ ସୁଇଟର ଲଗେଇକି ଆପଣମାନେ ଘରେ ନହେଲେ ନିଆଁରେ ଥିବେ। ତ ମୁଁ ଆପଣମାନଙ୍କୁ ନିଆଁ ଛାଡ଼ିବା ପାଇଁ, ନିଆଁର ଆବଶ୍ୟକତା ନ ହେବା ପାଇଁ ଆଉ ସାଲ୍ର, କମ୍ବଳର ଏବଂ ସୁଇଟର ଆବଶ୍ୟକତା ନ ହେବାର ଉପାୟ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ପ୍ରତିଦିନ ଅଧଘଣ୍ଟାରୁ ଘଣ୍ଟାଏ ଆପଣମାନେ ଏକ୍ସରସାଇଜ୍ କରନ୍ତୁ, ଦେଖିବେ ଆପଣଙ୍କର ଆଉ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଆଉ ଫିଟନେସ୍ ଭଲ ରହିବ, ଆପଣଙ୍କର ମନ ମଧ୍ୟ ସ୍ଥିରତା ରହିବ ଆଉ ଦେଖିବେ ଦିନସାରା ଆପଣମାନଙ୍କୁ ଭଲ ଲାଗିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଉ ଆପଣମାନେ ସବୁଦିନ ଆଉ ଟିକେ ଟିକେ ଏକ୍ସରସାଇଜ୍ କରନ୍ତୁ, ଆପଣମାନଙ୍କର ଶରୀରକୁ ସ୍ୱାସ୍ଥ୍ୟ ରଖନ୍ତୁ, ଭଲରେ ରୁହନ୍ତୁ। ଏହା ମୋର ପ୍ରାର୍ଥନା, ଏହା ମୋର ଅନୁରୋଧ। ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ, ତେବେ ଛୋଟିଆ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ କେମିତି ଲାଗିଲା। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର।